Hello viewers, good morning. କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏ ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ ଭଗ୍ନାଂଶର ମିଶାଣ ଏବଂ ଫେଡ଼ାଣ କିପରି କରିବା ସେ ବିଷୟରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ଯାହା ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ଆଉ ମଧ୍ୟ ସ୍କିପ୍ ନ କରିକିରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଫଳରେ କି କେତେ ଗୁଡ଼ିଏ ଟିପ୍ସ ଏବଂ ଟ୍ରିକ୍ସ ମିଶାଣ କରିବା ମଧ୍ୟରେ କହିବି, ତାହା ତୁମେ ଜାଣିପାରିବ ଏବଂ ଯେତେବେଳେ ବି ଭଗ୍ନାଂଶର ମିଶାଣ ବା ଫେଡ଼ାଣ କରିବାକୁ ଥିବ ତୁମକୁ, ସେଇ ଟିପ୍ସ ଆଉ ଟ୍ରିକ୍ସ ଆପ୍ଲାଏ କରିକିରି ତୁମେ ସହଜରେ କରିପାରିବ ଭଗ୍ନାଂଶର ମିଶାଣ ଏବଂ ଫେଡ଼ାଣ। ଏବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଯେତେବେଳେ ଆମକୁ କେତେ ଗୁଡ଼ିଏ ଭଗ୍ନାଂଶର ମିଶାଣ କରିବାକୁ ଥିବ, ଆମେ କ'ଣ କରିବା? ପ୍ରଥମେ ଦେଖିବା ଭଗ୍ନାଂଶ ଗୁଡ଼ିକ ସଦୃଶ ଭଗ୍ନାଂଶ ଅବା ଅସଦୃଶ ଭଗ୍ନାଂଶ। କାରଣ ସଦୃଶ ଭଗ୍ନାଂଶର ମିଶାଣ ଏବଂ ଅସଦୃଶ ଭଗ୍ନାଂଶର ମିଶାଣ ମଧ୍ୟରେ କିଛି ପାର୍ଥକ୍ୟ ଅଛି। ଏବେ ଚାଲ ଆମେ କେତେ ଗୁଡ଼ିଏ ସଦୃଶ ଭଗ୍ନାଂଶର ଉଦାହରଣ ନେଇକରି ମିଶାଣ କରିବା ଏବଂ ପରେ କିଛି ଅସଦୃଶ ଭଗ୍ନାଂଶମାନଙ୍କର ମିଶାଣ କରିବା ଏବଂ ସେମାନଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ଆମେ ତାକୁ ସହଜରେ ଜାଣିପାରିବା। ପ୍ରଥମେ ମୁଁ ଏଠି ଗୋଟିଏ ଉଦାହରଣ ନେଇଛି, ଯେଉଁଥିରେ କି 1 ବିଭକ୍ତକ 4 ସହିତ 2 ବିଭକ୍ତକ 4କୁ ଯୋଗ କରିବାକୁ ଅଛି। ତାହେଲେ ଏଠି କ'ଣ ହେଲା ନା, ଏଇ ଭଗ୍ନାଂଶ ଗୁଡ଼ିକ ହେଉଛନ୍ତି ସଦୃଶ ଭଗ୍ନାଂଶ। ସଦୃଶ ଭଗ୍ନାଂଶ ମାନେ ଯେଉଁ ଭଗ୍ନାଂଶମାନଙ୍କର ହର ଗୁଡ଼ିକ ସମାନ ହୋଇଥିବ, ସେଇ ଭଗ୍ନାଂଶ ଗୁଡ଼ିକୁ ସଦୃଶ ଭଗ୍ନାଂଶ କୁହାଯାଏ। ତାହେଲେ ଏବେ ଯେଉଁ ଭଗ୍ନାଂଶ ଗୁଡ଼ିକ ଆମେ ନେଇଛେ ଯୋଗ କରିବା ପାଇଁ, 1 ବିଭକ୍ତକ 4 ଏବଂ 2 ବିଭକ୍ତକ 4, ସେ ଭଗ୍ନାଂଶ ଗୁଡ଼ିକ ହେଉଛନ୍ତି ସଦୃଶ ଭଗ୍ନାଂଶ, କାରଣ ସେମାନଙ୍କର ହର ହେଉଛନ୍ତି ସମାନ। 1 ବିଭକ୍ତକ 4ର ହର 4 ଏବଂ 2 ବିଭକ୍ତକ 4ର ହର ହେଉଛି 4। ଏଠି ଆମେ କ'ଣ କରିବା ନା, ଏଇ ଯେଉଁ ସମାନ ହର ଅଛି ତାକୁ ହର ଭାବରେ ନେବା ଏବଂ 1 ବିଭକ୍ତକ 4ର ଲବ ଏବଂ 2 ବିଭକ୍ତକ 4ର ଲବକୁ ମିଶାଇ ଦେବା। ମିଶାଇ ଦେଲା ପରେ ଆମକୁ ଉକ୍ତ ଭଗ୍ନାଂଶମାନଙ୍କର ଯୋଗଫଳ ମିଳିଯିବ। ତାହେଲେ 1 ବିଭକ୍ତକ 4ର ଲବ ହେଲା 1 ଏବଂ 2 ବିଭକ୍ତକ 4ର ଲବ ହେଲା 2। ଏଇ 1 ସହିତ 2 ମିଶାଇ ଦେଲେ ହେଲା 3। 3କୁ ଲବ ଏବଂ 4କୁ ହର ଭାବରେ ନେଇକରି ଯେଉଁ ଭଗ୍ନାଂଶଟି ଆମକୁ ଏବେ ମିଳିଲା, ତାହା ହେଉଛି 1 ବିଭକ୍ତକ 4 ଏବଂ 2 ବିଭକ୍ତକ 4ର ଯୋଗଫଳ। ସେହିଭଳି ଆଉ ଗୋଟିଏ ମିଶାଣ ଚାଲ କରିବା, ଯେଉଁଥିରେ କି 2 ବିଭକ୍ତକ 5 ସହିତ 3 ବିଭକ୍ତକ 5 ଏବଂ 4 ବିଭକ୍ତକ 5କୁ ମିଶାଇବା। ଇଏ ବି ମଧ୍ୟ ସଦୃଶ ଭଗ୍ନାଂଶ। ସେଥିପାଇଁ ପ୍ରଥମେ ଏଇ ତିନୋଟି ଯାକ ଭଗ୍ନାଂଶର ହର ଯେଉଁ ଅଛି 5, ତାକୁ ହର ଭାବରେ ନେବା ଏବଂ ତିନୋଟି ଯାକ ଭଗ୍ନାଂଶର ଲବକୁ ମିଶାଇଦେବା। ତାହେଲେ ତିନୋଟି ଯାକ ଭଗ୍ନାଂଶର ଲବ କ'ଣ କ'ଣ ହେଲେ ନା, 2, 3 ଏବଂ 4। ଏଇ ତିନିଟା ଯାକ ମିଶାଇଦେବା। ମିଶାଇଲେ କେତେ ହେଲା ନା, 2 ମିଶାଣ 3 ହେଲା 5, ମିଶାଣ 4 ହେଲା 9। ଏବେ ଯେଉଁ 9 ବିଭକ୍ତକ 5 ଆମେ ପାଇଲେ ଭଗ୍ନାଂଶଟି, ତାହା ହେଉଛି 2 ବିଭକ୍ତକ 5, 3 ବିଭକ୍ତକ 5 ଏବଂ 4 ବିଭକ୍ତକ 5ର ଯୋଗଫଳ ହେଲା। ବୁଝିପାରିଲ? ସହଜ ଲାଗୁଛି ନା ସଦୃଶ ଭଗ୍ନାଂଶର ମିଶାଣ? ଏଇଭଳି ଯେତେବେଳେ ମିଶାଣ କରିବାକୁ ଥିବ, ତୁମେ ପ୍ରଥମେ ଦେଖିବ ସେ ଭଗ୍ନାଂଶ ଗୁଡ଼ିକ ସଦୃଶ ଭଗ୍ନାଂଶ ବା ଅସଦୃଶ ଭଗ୍ନାଂଶ। ସଦୃଶ ଭଗ୍ନାଂଶ ହେଲେ କେବଳ ହରକୁ ହର ଜାଗାରେ ଲେଖିଦେବ ଏବଂ ଲବ ଗୁଡ଼ିକୁ କେବଳ ମିଶାଇଦେବ। ଏବେ ଚାଲ ଆଉ ଗୋଟିଏ ସଦୃଶ ଭଗ୍ନାଂଶର ଯୋଗ ବା ମିଶାଣ କରିବା। ଏଠାରେ ମୁଁ ନେଇଛି 8 ବିଭକ୍ତକ 14, 6 ବିଭକ୍ତକ 14 ଏବଂ 9 ବିଭକ୍ତକ 14। ତିନୋଟି ଯାକ ଭଗ୍ନାଂଶର ହର ସମାନ, ହର ହେଲା 14, ତାକୁ ଆମେ ହର ଭାବରେ ନେବା ଏବଂ ଲବ ଗୁଡ଼ିକ ମିଶାଇଦେବା। ଲବ ଗୁଡ଼ିକ କିଏ କିଏ ନା 8, 6 ଏବଂ 9। ଏଇ 8 ସହିତ 6 ମିଶାଇଲେ ହେଲା 14, 14ରେ 9 ମିଶାଇଲେ ହେଲା 23। ଏବେ ଯେଉଁ ଭଗ୍ନାଂଶ ପାଇଲେ ଆମେ 23 ବିଭକ୍ତକ 14, ତାହା ହେଉଛି 8 ବିଭକ୍ତକ 14, 6 ବିଭକ୍ତକ 14 ଏବଂ 9 ବିଭକ୍ତକ 14ର ଯୋଗଫଳ ବା ମିଶାଣ ଫଳ। ଏବେ ଚାଲ କେତେ ଗୁଡ଼ିଏ ଅସଦୃଶ ଭଗ୍ନାଂଶର ମିଶାଣ କରିବା। ଏଠାରେ ମୁଁ ନେଇଛି 2 ବିଭକ୍ତକ 4 ସହିତ 3 ବିଭକ୍ତକ 6 ମିଶାଇବା ପାଇଁ। ଏ ଦୁଇଟି ଯାକ ଭଗ୍ନାଂଶ ଅସଦୃଶ, କାରଣ ସେମାନଙ୍କର ହର ବା ଲବରେ କୌଣସି ସମାନତା ନାହିଁ। ତାହେଲେ ଏଇଠି ଏଇ ଭଗ୍ନାଂଶର ମିଶାଣ ଆମେ କିପରି କରିବା ନା, ଉଭୟ ଭଗ୍ନାଂଶର ହରର ଲସାଗୁ ନେଇଯିବା। 2 ବିଭକ୍ତକ 4ର ହର ହେଲା 4 ଏବଂ 3 ବିଭକ୍ତକ 6ର ହର ହେଲା 6। ଏବେ 4 ଏବଂ 6ର ଲସାଗୁ ନେଇଯିବା।
ଲସାଗୁ ହେଲେ କେତେ ହେଲା ନା ପ୍ରଥମେ 2 ଦ୍ୱାରା ଭାଗ କରିଦେବା। 4କୁ 2 ଦ୍ୱାରା ଭାଗ କଲେ ହେଲା 2 ଏବଂ 6କୁ 2 ଦ୍ୱାରା ଭାଗ କଲେ ହେଲା 3। ଏ 2 ଗୁଣନ 2 ଗୁଣନ 3 ହେଲା କେତେ ନା 2 ଦ୍ୱିଗୁଣେ 4, 4 ତିରି 12। 12 ହେଲା 4 ଏବଂ 6ର ଲସାଗୁ। ଏବେ କ'ଣ କରିବା ନା ଏଇ 12 ଯେଉଁ ଲସାଗୁ ଆମେ ପାଇଲେ, ଏଇ ଲସାଗୁକୁ ପ୍ରତି ଭଗ୍ନାଂଶର ହରରେ ହରିବା ଏବଂ ଲବରେ ଗୁଣିବା। ତାହେଲେ 2 ବିଭକ୍ତକ 4ର ହର ହେଉଛି 4। ଏ 4 ଦ୍ୱାରା 12କୁ ଭାଗ କରିବା ବା ହରିବା। ହରିଲେ ହେଲା କେତେ ନା 3। ଏ 3କୁ ଆମେ ଲବ 2ରେ ଗୁଣିଦେବା। ଗୁଣିଦେଲେ କେତେ ହେଲା ନା 6। ତାହେଲେ ଯେଉଁ ଆମେ ତାକୁ ଆଗ 6 ଲେଖିବା। ସେଇଭଳି 3 ବିଭକ୍ତକ 6 ଯେଉଁ ଅଛି, ସେଇ ତାର ହର 6 ଦ୍ୱାରା ଆମେ 12କୁ ହରିବା ବା ଭାଗ କରିବା। ଭାଗ କଲେ ହେଲା 2। 2କୁ 3ରେ ଗୁଣିଦେବା। ଗୁଣିଦେଲେ ହେଲା 6। ଏବେ ଏଇ 6 ସହିତ 6କୁ ମିଶାଇଦେବା। ମିଶାଇଦେଲେ କେତେ ହେଲା ନା 12। ତେବେ 12 ହେଲା ଲବ ଏବଂ 12 ମଧ୍ୟ ହର। ତାହେଲେ ଏ 12 ବିଭକ୍ତକ 12 ହେଉଛି 2 ବିଭକ୍ତକ 4 ଏବଂ 3 ବିଭକ୍ତକ 6ର ଯୋଗଫଳ ହେଲା। ବୁଝିପାରିଲ? ଅସଦୃଶ ଭଗ୍ନାଂଶର ମିଶାଣ କରିବାକୁ ହେଲେ ପ୍ରଥମେ ହରମାନଙ୍କର ଲସାଗୁ ନେଇଯିବା ଏବଂ ପ୍ରତି ଭଗ୍ନାଂଶର ହର ଦ୍ୱାରା ଲସାଗୁକୁ ହରିବା ଏବଂ ଯାହା ଭାଗଫଳ ପଡ଼ିବ ତାକୁ ଲବରେ ଗୁଣିକିରି ସବୁ ଲବମାନଙ୍କୁ ମିଶାଇଦେବା। ମିଶାଇଦେଲେ ଆମକୁ ଅସଦୃଶ ଭଗ୍ନାଂଶର ଯୋଗଫଳ ମିଳିଯିବ। ଏବେ ଚାଲ ଆଉ ଗୋଟିଏ ଉଦାହରଣ ନେଇକରି ଦେଖିବା। ଏଠାରେ ମୁଁ ନେଇଛି 4 ବିଭକ୍ତକ 6 ସହିତ 5 ବିଭକ୍ତକ 7କୁ ଯୋଗ କରିବା ପାଇଁ କ'ଣ କରିବା ନା ଲସାଗୁ ନେଇଯିବା। ଏଠି ଲସାଗୁ ନେବା ପାଇଁ ଆମେ ଆଉ ଡିଭିଜନ ମେଥଡ଼ରେ ଲସାଗୁ ନ ବାହାର କରିକିରି 6କୁ 7 ସହିତ ଗୁଣିଦେଲେ ଆମକୁ 6 ଏବଂ 7ର ଲସାଗୁ ମିଳିଯିବ। କାରଣ 6 ଏବଂ 7 ହେଉଛନ୍ତି ପରସ୍ପର ମୌଳିକ ସଂଖ୍ୟା। ପରସ୍ପର ମୌଳିକ ସଂଖ୍ୟା ମାନେ ଯେଉଁ ଦୁଇଟି ସଂଖ୍ୟାର ଗସାଗୁ କେବଳ 1 ହେଇଥିବେ ବା ସେ 1 ଦ୍ୱାରା ଭାଗ ହେଉଥିବେ, ସେଇ ସଂଖ୍ୟା ଦୁଇଟିକୁ ଗୁଣିଦେଲେ ଆମକୁ ସେମାନଙ୍କର ଲସାଗୁ ମିଳିଯିବ। ହଁ, ଲସାଗୁ ଉପରେ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଛି, ତାର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଯଦି କିଛି ବି ଡାଉଟ୍ ଲସାଗୁ ଉପରେ ଥିବ, ସେ ଭିଡ଼ିଓ ଦେଖିକିରି ତୁମର ଡାଉଟ୍ କ୍ଲିଅର୍ କରି। ଏବେ ଆମେ 6 ଏବଂ 7ର ଲସାଗୁ ପାଇଲେ 42 ଏବଂ 42କୁ 4 ବିଭକ୍ତକ 6ର 6 ଦ୍ୱାରା ଭାଗ କରିବା। ଭାଗ କଲେ କେତେ ହେଲା ନା 7। 7କୁ 4ରେ ଗୁଣିଦେବା। ଗୁଣିଦେଲେ କେତେ ହେଲା ନା 28। 28କୁ ପ୍ରଥମେ ଲେଖିବା। ସେଇଭଳି 5 ବିଭକ୍ତକ 7ର 7 ଦ୍ୱାରା ଆମେ 42କୁ ଭାଗ କରିବା। ଭାଗ କଲେ ହେଲା 6। ତାକୁ 5ରେ ଗୁଣିବା। ଗୁଣିଲେ ହେଲା 30। ଏବେ 28 ସହିତ 30କୁ ଯୋଗ କରିଦେବା। ଯୋଗ କଲେ କେତେ ହେଲା ନା 58। 58 ବିଭକ୍ତକ 42 ହେଉଛି 4 ବିଭକ୍ତକ 6 ଏବଂ 5 ବିଭକ୍ତକ 7ର ଯୋଗଫଳ ହେଲା। ବୁଝିପାରିଲ?
ଏବେ ଚାଲ ଅସଦୃଶ ଭଗ୍ନାଂଶର ଆଉ ଗୋଟିଏ ମିଶାଣ କରିବା।
ଏଠାରେ ମୁଁ ନେଇଛି 3 ବିଭକ୍ତକ 8, 4 ବିଭକ୍ତକ 6 ଏବଂ 7 ବିଭକ୍ତକ 9 ଯୋଗ କରିବା ପାଇଁ। ତାହେଲେ କ'ଣ କରିବା ନା 8, 6 ଏବଂ 9ର ଲସାଗୁ ନେଇଯିବା। ଲସାଗୁ କେତେ ହେଲା? ପ୍ରଥମେ 8, 6 ଏବଂ 9 2 ଦ୍ୱାରା ବିଭାଜ୍ୟ। 8କୁ 2 ଦ୍ୱାରା ଭାଗ କଲେ 4, 6କୁ ଭାଗ କଲେ 3, 9କୁ ତଳକୁ ଓହ୍ଲାଇ ଆଣିବା, କାରଣ 9 2 ଦ୍ୱାରା ବିଭାଜ୍ୟ ନୁହଁ। ଏବେ କ'ଣ କରିବା ନା 3 ଦ୍ୱାରା 4, 3 ଏବଂ 9କୁ ଭାଗ କରିବା। 3 ଦ୍ୱାରା 4 ଭାଗ ହେବ ନାହିଁ, ତାକୁ ତଳକୁ ଓହ୍ଲାଇ ଆଣିବା। 3 କେ 3, 3 ତିରି 9। ଏବେ କ'ଣ କରିବା ନା 2 ଗୁଣନ 3 ଗୁଣନ 4 ଗୁଣନ 3 କେତେ ହେଲା? 2 ତିରି 6, 6 ଚଉ 24, 24 ତିରି 72। 72 ହେଲା 8, 6 ଏବଂ 9ର ଲସାଗୁ। ଏଇ 72କୁ ଆମେ ପ୍ରତି ଭଗ୍ନାଂଶର ହରରେ ଭାଗ କରିଦେବା। ତାହେଲେ 3 ବିଭକ୍ତକ 8ର ହର 8 ଦ୍ୱାରା ପ୍ରଥମେ ଭାଗ କରିକିରି 3ରେ ଗୁଣିବା। ତାହେଲେ 8ରେ 72କୁ ଭାଗ କଲେ କେତେ ହେଲା ନା 9। ତାହେଲେ 3କୁ 9ରେ ଗୁଣିବା। ଗୁଣିଲେ ହେଲା କେତେ ନା 27। ପ୍ରଥମେ 27 ଲେଖିବା। ସେଇଭଳି 4 ବିଭକ୍ତକ 6ର ହର 6 ଦ୍ୱାରା 72କୁ ଭାଗ କରିବା। ଭାଗ କଲେ ହେଲା 12। 4ରେ 12 ଗୁଣିବା, ଗୁଣିଲେ ହେଲା 48, ତାକୁ ଲେଖିବା। ଏବଂ 7 ବିଭକ୍ତକ 9ର 9 ଦ୍ୱାରା 72କୁ ଭାଗ କରିବା। ଭାଗ କଲେ ହେଲା 8। ଏବେ 8କୁ 7ରେ ଗୁଣିବା, ହେଲା 56। ଏ ତିନୋଟି ଯାକ ଲବକୁ ମିଶାଇ ଦେବା। ମିଶାଇଲେ କେତେ ହେଲା ନା 6 8 14, 14 7 21, 1 ରଖିନେଲା 2, 2 5 7, 7 4 11, 11 2 13। 131 ବିଭକ୍ତକ 72 ହେଉଛି 3 ବିଭକ୍ତକ 8, 4 ବିଭକ୍ତକ 6 ଏବଂ 7 ବିଭକ୍ତକ 9ର ଯୋଗଫଳ। ଏବେ ଚାଲ ଆଉ ଗୋଟିଏ ମିଶାଣ କରିବା। ଏଠାରେ ମୁଁ ନେଇଛି 8 ବିଭକ୍ତକ 12, 7 ବିଭକ୍ତକ 15 ଏବଂ 11 ବିଭକ୍ତକ 20। ଏଠି କ'ଣ କରିବା ନା ସେଇଭଳି 12, 15 ଏବଂ 20ର ଲସାଗୁ ନେଇଯିବା। ପ୍ରଥମେ 2 ଦ୍ୱାରା ଭାଗ କରିବା। 12କୁ 2 ଦ୍ୱାରା ଭାଗ କଲେ ହେଲା 6, 15କୁ ଓହ୍ଲାଇ ଆଣିବା, 20କୁ ଦ୍ୱାରା ଭାଗ କଲେ ହେଲା 10। ପୁଣି 2 ଦ୍ୱାରା ଭାଗ କରିବା। 2 ଦ୍ୱାରା ଭାଗ କଲେ ହେଲା 6କୁ 2 ଦ୍ୱାରା ଭାଗ କଲେ ହେଲା 3, 15କୁ ପୁଣି ଓହ୍ଲାଇ ଆଣିବା ତଳକୁ ଏବଂ 10କୁ 2 ଦ୍ୱାରା ଭାଗ କଲେ ହେଲା 5। ଏବେ 3 ଦ୍ୱାରା ଭାଗ କରିବା। 3 ଦ୍ୱାରା ଭାଗ କଲେ 3 କା 3, 15କୁ 3 ଦ୍ୱାରା ଭାଗ କଲେ 5 ଏବଂ 5କୁ ତଳକୁ ଓହ୍ଲାଇ ଆଣିବା। ଏବେ 5 ଦ୍ୱାରା ଭାଗ କରିବା। ଭାଗ କଲେ 1କୁ ତଳକୁ ଓହ୍ଲାଇ ଆଣିବା, 5କୁ 5ରେ ଭାଗ କଲେ ହେଲା 1 ଏବଂ 5କୁ 5ରେ ଭାଗ କଲେ ହେଲା 1। ଏବେ ଯେଉଁ ପାଇଲେ ମୌଳିକ ଗୁଣନୀୟକ 2, 2, 3, 5, ଏମାନଙ୍କୁ ଗୁଣିଦେବା। ଗୁଣିଦେଲେ କେତେ ହେଲା ନା 2 ଦୁଗୁଣେ 4, 4 3 12, 12 ପଞ୍ଚା 60। 60 ହେଲା 12, 15 ଏବଂ 20ର ଲସାଗୁ। ଏବେ କ'ଣ କରିବା ନା ଏଇ ଲସାଗୁକୁ ପ୍ରତି ଭଗ୍ନାଂଶର ହରରେ ହରିବା ଏବଂ ଲବରେ ଗୁଣିବା। ତାହେଲେ 8 ବିଭକ୍ତକ 12ର 12 ଦ୍ୱାରା ଆମେ 60କୁ ହରିବା। ହରିଲେ କେତେ ହେଲା ନା 5। ଏବେ 5କୁ 8ରେ ଗୁଣିଦେବା। ଗୁଣିଦେଲେ ହେଲା 40, ତାକୁ ଲେଖିବା। ସେଇଭଳି 7 ବିଭକ୍ତକ 15ର 15 ଦ୍ୱାରା 60କୁ ଭାଗ କରିବା। ଭାଗ କଲେ ହେଲା 4, 4କୁ 7ରେ ଗୁଣିଦେବା। ଗୁଣିଦେଲେ ହେଲା 28, ତାକୁ ମଧ୍ୟ ଲେଖିବା। ଆଉ 11 ବିଭକ୍ତକ 20ର 20 ଦ୍ୱାରା 60କୁ ଭାଗ କରିବା। ଭାଗ କଲେ ହେଲା 3, 3କୁ 11ରେ ଗୁଣିବା। ଗୁଣିଲେ ହେଲା 33। ଏବେ ଯେଉଁ 40, 28 ଏବଂ 33 ପାଇଲେ ତାକୁ ଯୋଗ କରିଦେବା। ଯୋଗ କଲେ କେତେ ହେଲା ନା 3 8 ହେଲା 11, 1 ରଖିଲେ ହେଲା 1, 1 3 ହେଲା 4, 4 2 ହେଲା 6, 6 4 ହେଲା 10। 101 ପାଇଲେ ଆମେ ଲବ। ତାହେଲେ 101 ବିଭକ୍ତକ 60 ହେଉଛି 8 ବିଭକ୍ତକ 12, 7 ବିଭକ୍ତକ 15 ଏବଂ 11 ବିଭକ୍ତକ 20ର ଯୋଗଫଳ ହେଲା। ବୁଝିପାରିଲ? ଏବେ ତ ଆମେ ମିଶାଣ କରିଦେଲେ। ଚାଲ ଆମେ କେତେ ଗୁଡ଼ିଏ ଭଗ୍ନାଂଶ ନେଇକରି ସେମାନଙ୍କର
ବିୟୋଗ ବା ଫେଡ଼ାଣ କରିବା।
ଯୋଗ ଭଳି ବିୟୋଗରେ ମଧ୍ୟ ସଦୃଶ ଭଗ୍ନାଂଶର ବିୟୋଗ ଅଲଗା ହେବ ଏବଂ ଅସଦୃଶ ଭଗ୍ନାଂଶର ବିୟୋଗ ଅଲଗା ହେବ। କେତେ ଗୁଡ଼ିଏ ସଦୃଶ ଭଗ୍ନାଂଶର ବିୟୋଗ ବା ଫେଡ଼ାଣ ପ୍ରଥମେ ଚାଲ କରିବା। ମୁଁ ଏଠାରେ ନେଇଛି 3 ବିଭକ୍ତକ 4ରୁ 2 ବିଭକ୍ତକ 4କୁ ବିୟୋଗ କରିବା ପାଇଁ। ଏଇ ଭଗ୍ନାଂଶ ଗୁଡ଼ି ଦୁଇଟି ହେଉଛନ୍ତି ସଦୃଶ ଭଗ୍ନାଂଶ। କ'ଣ କରିବା ନା ମିଶାଣ ଭଳି ସଦୃଶ ଭଗ୍ନାଂଶର ହରକୁ ହର ଭାବରେ ନେବା ଏବଂ ଲବରୁ ଲବକୁ ବିୟୋଗ କରିଦେଲେ ଆମକୁ ବିୟୋଗ ଫଳ ମିଳିଯିବ। ତାହେଲେ ଏଇଠି ହର ହେଲା 4, ତାକୁ ହର ଭାବରେ ନେବା ଏବଂ ଲବ 3ରୁ 2କୁ ବିୟୋଗ କରିଦେବା। ବିୟୋଗ କଲେ କେତେ ହେଲା ନା 1 ହେଲା ଲବ ଏବଂ ହର ହେଲା 4। ଏଠାରେ ଯେଉଁ 1 ବିଭକ୍ତକ 4 ଆମେ ପାଇଲେ, ତାହା ହେଉଛି 3 ବିଭକ୍ତକ 4 ଏବଂ 2 ବିଭକ୍ତକ 4ର ବିୟୋଗ ଫଳ ହେଲା। ସେଇଭଳି ଆଉ ଗୋଟିଏ ଫେଡ଼ାଣ କରିବା ବା ବିୟୋଗ କରିବା। 5 ବିଭକ୍ତକ 9ରୁ 3 ବିଭକ୍ତକ 9 ବିୟୋଗ କରିବା। ଏ ଦୁଇଟି ଭଗ୍ନାଂଶ ମଧ୍ୟ ସଦୃଶ ଭଗ୍ନାଂଶ। କ'ଣ କରିବା ନା 9କୁ ଆମେ ହର ଭାବରେ ନେଇଯିବା ଏବଂ 5ରୁ 3କୁ ବିୟୋଗ କରିଦେବା। 5ରୁ 3କୁ ବିୟୋଗ କଲେ କେତେ ହେଲା ବିୟୋଗ ଫଳ ନା 2 ବିଭକ୍ତକ 9। ଏ 2 ବିଭକ୍ତକ 9 ହେଉଛି 5 ବିଭକ୍ତକ 9 ଏବଂ 3 ବିଭକ୍ତକ 9ର ବିୟୋଗ ଫଳ। ସହଜ ଲାଗୁଛି ସଦୃଶ ଭଗ୍ନାଂଶର ବିୟୋଗ ନା ନାହିଁ? ଯେତେବେଳେ ତୁମକୁ କିଛି ବିୟୋଗ ବା ଯୋଗ କରିବାକୁ ଥିବ ଭଗ୍ନାଂଶର, ସେତେବେଳେ ତୁମେ ପ୍ରଥମେ ଦେଖିବ ଭଗ୍ନାଂଶ ଗୁଡ଼ିକ ସଦୃଶ ଭଗ୍ନାଂଶ ନା ଅସଦୃଶ ଭଗ୍ନାଂଶ। ଏବେ ଚାଲ କେତେ ଗୁଡ଼ିଏ ଅସଦୃଶ ଭଗ୍ନାଂଶର ବିୟୋଗ କରିବା। ଏଠାରେ ମୁଁ ନେଇଛି 3 ବିଭକ୍ତକ 6ରୁ 4 ବିଭକ୍ତକ 12 ବିୟୋଗ କରିବା ପାଇଁ। ଏ ଭଗ୍ନାଂଶ ଗୁଡ଼ିକ ଅସଦୃଶ ଭଗ୍ନାଂଶ। କ'ଣ କରିବା ନା ଭଗ୍ନାଂଶର ମିଶାଣ ଯେମିତି କରିଥିଲେ, ହରମାନଙ୍କର ଲସାଗୁ ନେଇଯାଇଥିଲେ, ସେଇଭଳି ବିୟୋଗରେ ବା ଫେଡ଼ାଣରେ ମଧ୍ୟ ଆମେ ହରମାନଙ୍କର ଲସାଗୁ ନେଇଯିବା। ନେଇଗଲେ କେତେ ହେଲା ନା 6 ଏବଂ 12 ଦୁଇଟି ଯାକ ପ୍ରଥମେ 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା 6କୁ ଭାଗ କଲେ ହେଲା 3 ଏବଂ 12କୁ ଭାଗ କଲେ ହେଲା 6। ଏବେ 3 ଦ୍ୱାରା ଭାଗ କରିବା। 3କୁ 3 ଦ୍ୱାରା ଭାଗ କଲେ ହେଲା 1 ଏବଂ 6କୁ 3 ଦ୍ୱାରା ଭାଗ କଲେ ହେଲା 2। ଏବେ ଯେଉଁ ସଂଖ୍ୟା ଆମେ ପାଇଲେ ମୌଳିକ ଗୁଣନୀୟକ ଏବଂ ଭାଗଶେଷ, ତାକୁ ଗୁଣିଦେବା। 2ରେ 3 ଗୁଣିଲେ ହେଲା 6, 6ରେ 2 ଗୁଣିଲେ ହେଲା 12। ତାହେଲେ 12 ହେଉଛି 6 ଏବଂ 12ର କ'ଣ ଲସାଗୁ। ସେଇଭଳି ଆମେ ଏଇ ଲସାଗୁକୁ ପ୍ରତି ଭଗ୍ନାଂଶର ହରରେ ହରିକିରି ଲବରେ ଗୁଣିବା। ତାହେଲେ 3 ବିଭକ୍ତକ 6, 6 ଦ୍ୱାରା 12କୁ ଭାଗ କରିବା। ଭାଗ କଲେ ହେଲା 2। ତାକୁ ସେ 2କୁ 3ରେ ଗୁଣିଦେବା। ଗୁଣିଦେଲେ ହେଲା 6। ଏବେ କ'ଣ କରିବା ନା 4 ବିଭକ୍ତକ 12 ଯେଉଁ ଭଗ୍ନାଂଶ ଅଛି, ତାର ହର 12 ଦ୍ୱାରା 12କୁ ଭାଗ କରିବା। ଭାଗ କଲେ ହେଲା 1। ତାକୁ ଲବ 4ରେ ଗୁଣିବା। ଗୁଣିଲେ ହେଲା 4। 6ରୁ 4 ବିୟୋଗ କରିଦେବା। ବିୟୋଗ କଲେ ହେଲା 2। 2 ବିଭକ୍ତକ 12 ହେଉଛି 3 ବିଭକ୍ତକ 6 ଏବଂ 4 ବିଭକ୍ତକ 12ର କ'ଣ ବିୟୋଗ ଫଳ ହେଲା।
ଏବେ ଚାଲ ଆଉ ଗୋଟିଏ ବିୟୋଗ କରିବା ଅସଦୃଶ ଭଗ୍ନାଂଶର। ଏଠାରେ ମୁଁ ନେଇଛି 6 ବିଭକ୍ତକ 8ରୁ 7 ବିଭକ୍ତକ 10 ବିୟୋଗ କରିବା ପାଇଁ। କ'ଣ କରିବା ନା 8 ଏବଂ 10ର ଲସାଗୁ ନେଇଯିବା। ଲସାଗୁ ନେଲେ କେତେ ହେଲା ନା 2 ଦ୍ୱାରା ପ୍ରଥମେ 8 ଏବଂ 10କୁ ଭାଗ କରିବା। 8କୁ 2 ଦ୍ୱାରା ଭାଗ କଲେ ହେଲା 4 ଏବଂ 10କୁ 2 ଦ୍ୱାରା ଭାଗ କଲେ ହେଲା 5। ତାହେଲେ ଏବେ 2, 4 ଏବଂ 5କୁ ଗୁଣିଦେଲେ 8 ଏବଂ 10ର ଲସାଗୁ ମିଳିଯିବ। କେତେ ହେଲା? 2ରେ 4 ଗୁଣିଲେ ହେଲା 8, 8 ପଞ୍ଚା ହେଲା 40। ଏ 40ଟା ହେଉଛି 8 ଏବଂ 10ର କ'ଣ ଲସାଗୁ। ଏବେ ଯେଉଁ ଲସାଗୁ 40 ପାଇଲେ, ତାକୁ ପ୍ରତି ଭଗ୍ନାଂଶର ହରରେ ହରିବା ଏବଂ ଲବରେ ଗୁଣିବା। ତାହେଲେ 6 ବିଭକ୍ତକ 8ର ହର 8 ଦ୍ୱାରା ଆମେ 40କୁ ଭାଗ କରିବା। ଭାଗ କଲେ ହେଲା କେତେ ନା 5। 5କୁ 6ରେ ଗୁଣିଦେବା, ଗୁଣିଦେଲେ ହେଲା 30। ଏବଂ 7 ବିଭକ୍ତକ 10ର 10 ଦ୍ୱାରା 40କୁ ଭାଗ କରିବା। ଭାଗ କଲେ ହେଲା 4। 4କୁ 7ରେ ଗୁଣିବା, ଗୁଣିଲେ ହେଲା 28। ଏବେ ଏଇ 30ରୁ 28କୁ ବିୟୋଗ କଲେ ବିୟୋଗ ଫଳ ହେଲା 2। 2 ବିଭକ୍ତକ 40 ହେଉଛି 6 ବିଭକ୍ତକ 8 ଏବଂ 7 ବିଭକ୍ତକ 10ର ବିୟୋଗ ଫଳ ହେଲା। ବୁଝିପାରିଲ?
ମିଶାଣ ବା ଯୋଗ ଭଳିଆ ଆମେ ଫେଡ଼ାଣ ବା ବିୟୋଗରେ ମଧ୍ୟ ଦୁଇରୁ ଅଧିକ ସଂଖ୍ୟାକୁ ଏକାବେଳକେ ବିୟୋଗ ବା ଫେଡ଼ାଣ କରିପାରିବା।
ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି।